ରାଜ୍ୟରେ ହଠାତ୍ ବଢ଼ିଥିବା ଶୀତରେ ଲାଗିବ ବ୍ରେକ୍। ଆସନ୍ତା 24 ଘଣ୍ଟା ପରେ କମିବ ଶୀତ ପ୍ରକୋପ। ଧୀରେ ଧୀରେ ବଢ଼ିପାରେ ତାପମାତ୍ରା। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ଶୀତ ପ୍ରକୋପ ସାମାନ୍ୟ କମିବ। ତେବେ ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏବେ ରାଜ୍ୟର କିଛି ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ଶୀତ ପ୍ରକୋପ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ଆସନ୍ତା 24 ଘଣ୍ଟାରେ କମିବ ଶୀତ, ଆଉ ଧୀରେ ଧୀରେ ବଢିବ ତାପମାତ୍ରା। ହଠାତ୍ ବଢିଥିବା ଥଣ୍ଡାର ପ୍ରକୋପ ସାମାନ୍ୟ କମିବା ସମ୍ଭାବନା ରହିଛି। ଏ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣି ରେକର୍ଡ ଭାଙ୍ଗିଛି। ଗତକାଲି ଭୁବନେଶ୍ୱରରେ ରାତିର ତାପମାତ୍ରା ସର୍ବନିମ୍ନ 12.9 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ରାଜଧାନୀବାସୀ ଶୀତକୁ ହାଡ଼େ ହାଡ଼େ ଅନୁଭବ କରିଥିଲେ। ସକାଳ 5ଟା ବେଳକୁ ଏହି ତାପମାତ୍ରା ରେକର୍ଡ କରିଥିଲା ବୋଲି ପାଣିପାଗ ବିଭାଗ କହିଛନ୍ତି। 2017 ଏବଂ 2018ରେ ନଭେମ୍ବର 25 ଏବଂ 26 ତାରିଖରେ ରାତିର ତାପମାତ୍ରା 13.6, 13.7 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା।
ଆଗ ଅପେକ୍ଷା ବର୍ତ୍ତମାନ ଥଣ୍ଡା କମତି ଅଛି। ସେତେବେଳେ ଯେଉଁ ଥଣ୍ଡା ହୁଏ, ବର୍ତ୍ତମାନ ଆଉ ସେ ଥଣ୍ଡା ନାହିଁ। କ୍ଲାଇମେଟ୍ ତ ବଦଳିଗଲାଣି, ସବୁଆଡ଼େ ପିଚୁ ଢଳେଇ ହେଇଗଲାଣି, ରୋଡ଼ ଘାଟ ସବୁ, ତେଣୁ ଗରମ ରହୁଛି। ତଥାପି ଥଣ୍ଡା ଏ ବର୍ଷ ପଛୁଆ ଯେଉଁ ପଡ଼ିଛି, ଏବେ ତ ସବୁ ପଛୁଆ ଆସୁଛି। ବର୍ଷା ହେଲା ପଛରେ ଥଣ୍ଡା ବି ହେବ ପଛରେ, ଥଣ୍ଡା ଟିକେ ଅନୁଭୂତି ବହୁତ। ମୁଁ 4ଟା ରାତିରେ ଉଠିକି ବାହାରକୁ ଆସିଲା ବେଳକୁ ଥଣ୍ଡା ଟିକେ ଅନୁଭୂତି, ଥଣ୍ଡା ପବନ ଦେଲା।
ଭୁବନେଶ୍ୱରରେ ସ୍ପେଶାଲି, ଆଉ ଭୁବନେଶ୍ୱରରେ 2018ରେ 14.1 degree Celsius ଯାଇଥିଲା, ଆଉ ଏବେ ଆସିଛି 12.9 degree Celsius। Mostly ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି ଧୀରେ ଧୀରେ ଟେମ୍ପରେଚର ସବୁ ପୁରା ରାଜ୍ୟର ସବୁ ଜାଗାରେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟା ଭିତରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ା 6.1 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଜି ଉଦୟଗିରିରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ବିଶେଷ କରି ପାହାଡ଼ ଉପରେ ଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଏବଂ ସାହିରେ ବସି ଲୋକେ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ସେହିପରି କେନ୍ଦୁଝରରେ ମଧ୍ୟ ହାଡ଼ଭଙ୍ଗା ଶୀତ। ଘରୁ ସକାଳୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ବୃଦ୍ଧ ବୃଦ୍ଧାମାନଙ୍କୁ ଅସହ୍ୟ କଷ୍ଟ ଦେଉଛି ଶୀତ। ପ୍ରଚଣ୍ଡ ଥଣ୍ଡା ଯୋଗୁଁ ରାଜପଥରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖିବାକୁ ମିଳିଛି। ଚା ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି।
ଶୀତ ହଉଛି, ନିଆଁ ପୁଇଁକିରେ ରହୁଛୁ ସାର୍, ପାଣି ପାଖର ଆଉ କଣ ପାହାଡ଼ ପାଖରେ।
ରାତିରେ କେମିତି ରହୁଛନ୍ତି?
ରାତିରେ ବେଶୀ ବି ଶୀତ ହଉଛି, ନିଆଁରେ ଏକା ପୁଇଁ ପୁଇଁ ରହୁଛି।
ରାତିରେ?
ହଁ।
ଆଉ ଘର ଭିତରେ?
ଘର ଭିତରେ ଆଉ ବେଶୀ ଥଣ୍ଡା ହଉଛି।
ମୟୂରଭଞ୍ଜର ଶିମିଳିପାଳରେ ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା କୁହାଯାଉଛି। ତେବେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ରାତିର ତାପମାତ୍ରା କମିବ ଏବଂ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ପାଟନାରୁ ସନ୍ତୋଷ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଦ୍ୱିତୀୟକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।